ରାଜ୍ୟରେ ତ ଲଗାତାର ଭାବରେ ବନ୍ୟା ସ୍ଥିତି ଲାଗି ରହିଛି। ବିପନ୍ନଙ୍କର ଅବସ୍ଥା ଦିନକୁ ଦିନ ଆହୁରି ସାଂଘାତିକ ହେଉଛି, ସ୍ଥିତି ବି ସଙ୍ଗୀନ ରହିଛି। ତାପରେ ନଜର ଆମେ ପକାଇବା, କିନ୍ତୁ ବର୍ତ୍ତମାନ ପାଣିପାଗ ସମ୍ବନ୍ଧିତ କିଛି ଅପଡେଟ୍ ଆପଣଙ୍କୁ ଆମେ ଦେଇ ରଖୁଛୁ। ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଏବଂ ୱେଲ୍ ମାର୍କଡ ହୋଇଥିଲା, ଏବେ ସେ ଅବପାତରେ ପରିଣତ ହୋଇଛି। ସୃଷ୍ଟି ହୋଇଛି ଅବପାତ। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଅବପାତଟି। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଅବପାତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଇଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଅପଡେଟ୍ କ'ଣ ଆସୁଛି ଏ ଡିପ୍ ଡିପ୍ରେସନକୁ ନେଇ ବା ଗଭୀର ଅବପାତରେ ପରିଣତ ହେବ ଯେଉଁ କଥା କୁହାଯାଉଛି, ତାର ପ୍ରଭାବ କେମିତି କ'ଣ ରହିବ, ତାକୁ ନେଇ ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ପାଣିପାଗ କେନ୍ଦ୍ର ତରଫରୁ?
ସୁନନ୍ଦନ, 4 ଜିଲ୍ଲାକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ଯାହା କୁହାଯାଉଛି, ଆଗାମୀ 3 ଘଣ୍ଟା ପାଇଁ 3 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ମୟୂରଭଞ୍ଜ ଏବଂ ଭଦ୍ରକ ଏବଂ ବାଲେଶ୍ୱର, ଏହି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବା ୟେଲୋ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଅତ୍ୟଧିକ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହି 3 ଜିଲ୍ଲାକୁ ଅବପାତର ପ୍ରଭାବରେ ଆଜି ବର୍ଷା ହେବା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଯେହେତୁ ଆପଣ ଯେମିତି କହୁଥିଲେ ଯେ ବାଂଲାଦେଶ ଏବଂ ମ୍ୟାନମାର ନିକଟବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ କ୍ରମଶଃ ସ୍ଥଳଭାଗ ମୁହାଁ ହେଉଛି ଏବଂ ତାହା ଅବପାତରେ ପରିଣତ ହେଉଛି। ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ତାହା ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବା ପରେ କ୍ରମଶଃ ସ୍ଥଳଭାଗ ଛୁଇଁବ ଏବଂ ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏହି 4 ରାଜ୍ୟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବରେ ଓଡ଼ିଶାର ଉତ୍ତରରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଉପକୂଳବର୍ତ୍ତୀ କିଛି ଜିଲ୍ଲା, ପଶ୍ଚିମବଙ୍ଗର କିଛି ଜିଲ୍ଲା ଏବଂ ସେପରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏହି 4 ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଗଭୀର ଅବପାତରେ ପରିଣତ ହେବା ପରେ ଅଧିକରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଏହି ଗଭୀର ଅବପାତଟି ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ହେବ ବୋଲି ଯାହା କୁହାଯାଉଛି, ଯେମିତିକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ କୁହାଯାଉଛି। ଯାହା ମୁଁ କହୁଥିଲି, ଯେମିତି ଓଡ଼ିଶା ଛୁଇଁବା ପରେ ଏହା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ଯାହାଫଳରେ ତାହା ଦୁର୍ବଳ ହେବ ବୋଲି ନେଇ ଯାହା ମଧ୍ୟ ସୂଚନା ଦିଆଯାଉଛି। ଏବଂ ତାର ପ୍ରଭାବ ଯେଉଁ 2 ଦିନ ରହିବ, 19, 20 ଏବଂ 21 ତାରିଖ ସକାଳ ପର୍ଯ୍ୟନ୍ତ ଯେହେତୁ ଏହାର ପ୍ରଭାବ ରହିବ, ତେବେ ଏଇ ଯେଉଁ 3 ଦିନ ଏହାର ଯେଉଁ ପ୍ରଭାବ ରହିବ, ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଉଛି। କିନ୍ତୁ ବିଶେଷ ଭାବରେ ଉତ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ବର୍ଷା ବା ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଉଛି ବା ସୂଚନା ଯାହା ଆସୁଛି। ସେହିପରି ଯଦି ଦେଖିବା, ନଦୀଗୁଡ଼ିକ ଫୁଲି ରହିଛି, ଯେମିତି ଆପଣ କହୁଥିଲେ, ବିଶେଷ ଭାବରେ ମହାନଦୀର ଅବବାହିକାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ରହିଛନ୍ତି, ବିପନ୍ନ ଅବସ୍ଥାରେ ଅଛନ୍ତି। ସେମିତି ଭଦ୍ରକ ଜିଲ୍ଲା ବା ବୈତରଣୀ, କେନ୍ଦୁଝର ଜିଲ୍ଲାର ଯେଉଁ ବାହାରିଛି, ତାହାର ଅବବାହିକାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ରହିଛି ବା ସାଂଘାତିକ ରହିଛି, ସଙ୍ଗୀନ ରହିଛି। ଏଭଳି ସ୍ଥିତିରେ ଆଉ ଏକ ଅବପାତ ପୁଣି ଥରେ ଯେତେବେଳେ ରୂପ ନେଇଛି, ନିଶ୍ଚିତ ରୂପେ ଏହା ଚିନ୍ତାଜନକ ବିଷୟ ପାଲଟିଛି ଉପକୂଳିଆ ଲୋକଙ୍କ ପାଇଁ, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ, ଯେଉଁମାନେ ନଦୀ ଅବବାହିକା ରହିଛନ୍ତି ସେମାନଙ୍କ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏହା କେତେ ଦୂରରେ ବର୍ଷା ହେବ ତାକୁ ମଧ୍ୟ ଆକଳନ କରାଯାଇଛି ଯେ ପାଖାପାଖି 75 ମିଲିମିଟର ବା 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ବିଶେଷ ଭାବରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଏହି 4 ଜିଲ୍ଲାକୁ ଅତ୍ୟଧିକ ୱାର୍ଣ୍ଣିଂ ବା ଟିକେ ଅଧିକ ବିପଦ ରହିଥିବା କଥା କୁହାଯାଉଛି। ବାକି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଯେମିତିକି ଯେଉଁ ଉତ୍ତର ବା ଉପକୂଳବର୍ତ୍ତୀ ଅଞ୍ଚଳ, ଯାଜପୁର କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ତାର ପ୍ରଭାବରେ ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର, ଝାରସୁଗୁଡ଼ା, ଛତିଶଗଡ଼ ଆଖପାଖ ଯେଉଁ ଅଞ୍ଚଳ ରହିଛି, ତାର ପ୍ରଭାବରେ ସେଠି ମଧ୍ୟ ବର୍ଷା ହେବା ନେଇ କୁହାଯାଉଛି। ଏବଂ ଯେତେବେଳେ ଛତିଶଗଡ଼ ମୁହାଁଇବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେତେବେଳେ
ମୋଟାମୋଟି କଥା ହେଉଛି ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଥମେ ଉତ୍ତର ଓଡ଼ିଶାର ଏବଂ ଉତ୍ତର ପାଖରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛନ୍ତି ସେଠି ଅତି ପ୍ରବଳ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଟିକେ ପଶ୍ଚିମ ଓଡ଼ିଶାରେ ବି ତାର ପ୍ରଭାବ ରହିବ ଏବଂ ପୁରା ଏ ଅବପାତର ପ୍ରଭାବ ଆମେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ଦେଖିବା ପାଇଁ ପାଇବା, କିଛି କିଛି ଜାଗାରେ ବର୍ଷା ହେବ। ପାଣିପାଗ ବିଭାଗ ତରଫରୁ କିଛି ସୂଚନା ସେମିତି ହସ୍ତଗତ ହେଉଛି ଯେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଦେଖିବା ପାଇଁ ମିଳିଲାଣି କି ବର୍ଷା ଆରମ୍ଭ ହୋଇଗଲାଣି, ସେ ବାବଦରେ କିଛି ସୂଚନା ସେମିତି ହସ୍ତଗତ ହେଉଛି କି?
ଦେଖନ୍ତୁ, ସକାଳୁ ହିଁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଜଗତସିଂହପୁରର କିଛି ଅଞ୍ଚଳରେ ବର୍ଷା ହୋଇଛି, ସେମିତି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ କିଛି ବର୍ଷା ହୋଇଥିବା ମଧ୍ୟ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏହା କଥା ମଧ୍ୟ ପାଣିପାଗ ବିଭାଗ କହିଛି, ଯେହେତୁ ବର୍ଷା ଇଣ୍ଟେନ୍ସ ରେନଫଲ୍ ବା ଅତ୍ୟଧିକ ବର୍ଷା ହେବାର ଆଶଙ୍କା ରହିଛି, very heavy to heavy rainfall, ସେଥିପାଇଁ କିଛି କିଛି ସ୍ଥାନରେ ଜଳବନ୍ଦୀର ସମସ୍ୟା ମଧ୍ୟ ଉପୁଜିପାରେ। ବିଶେଷ ଭାବରେ ସହରୀ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ମଧ୍ୟ ଉପୁଜିପାରେ। କିଛି ସ୍ଥାନରେ କାଁ ଭାଁ ଭୂସ୍ଖଳନର ସମସ୍ୟା ମଧ୍ୟ ରହିଛି, ମାଟି ଅତଡ଼ା ଖସିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, ଯେହେତୁ ଡିପ୍ ଡିପ୍ରେସନ୍ ଏହା ପରିଣତ ହେବାକୁ ଯାଉଛି। ଆଗାମୀ 6 ଘଣ୍ଟା ଭିତରେ ଏହାର ବର୍ଷାର ପରିମାଣ ଅଧିକ ରହିବ। ପବନର ବେଗ ମଧ୍ୟ 45ରୁ 55, ଗଷ୍ଟିଂ ଅର୍ଥାତ୍ ଝଟକା ପବନ 65 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଯେହେତୁ ମୌସୁମୀ ସକ୍ରିୟ ରହିଛି, ସୁନନ୍ଦନ, ମୁଁ ଗୋଟେ କଥା ରଖେ, ଯେହେତୁ ମୌସୁମୀ ସକ୍ରିୟ ରହିଛି, ଏହା ବାତ୍ୟାରେ ପରିଣତ ହେବ ନାହିଁ, କାହିଁକିନା ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ରେ ହିଁ ବାତ୍ୟା ହୋଇଥାଏ ସାଧାରଣତଃ ଓଡ଼ିଶାରେ। କିନ୍ତୁ ଏଇ ଯେଉଁ ମୌସୁମୀ ଯେହେତୁ ସକ୍ରିୟ ରହିଛି, ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ଗଭୀର ଅବପାତରେ ପରିଣତ ହେବ ଏବଂ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନାହିଁ ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ ସୂଚନା ରହିଛି।
ବହୁତ ଧନ୍ୟବାଦ ବିବର୍ତ୍ତନ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ବିବର୍ତ୍ତନ ଆପଣଙ୍କ ପାଖକୁ। ଉତ୍ତର ଓଡ଼ିଶାର କଥା ବିବର୍ତ୍ତନ କହିଲେ ଯେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବ।